ଓମ୍ଫେଡର ପରିଚାଳନା ପରିଷଦ ବୈଠକ, ଅଙ୍ଗନବାଡ଼ି ଓ ସ୍କୁଲରେ ଦିଆଯିବ ଗୁଣ୍ଡ ଦୁଗ୍ଧ। ଓଡ଼ିଶାର ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡର ବୈଠକରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଓମ୍ଫେଡ୍ ଗୁଣ୍ଡ ଦୁଗ୍ଧ ଯୋଗାଇ ଦେବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବାକୁ ବୈଠକରେ ସ୍ଥିର ହୋଇଛି। ସେହିପରି ଷ୍ଟେଟ୍ ସେଣ୍ଟ୍ରାଲ ଲାବୋରେଟୋରୀ ମଧ୍ୟ ଅରିଲୋଠାରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁଗ୍ଧ କାରଖାନାଠାରେ ପାଇପ୍ ଦ୍ୱାରା ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଅରିଲୋଠାରେ ଏକ ପାର୍ଲର ଖୋଲାଯିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଓମ୍ଫେଡ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ, ଜେନେରାଲ ମ୍ୟାନେଜର ଅର୍ଥ ବିଭାଗର ସୁରେନ୍ଦ୍ର ଚନ୍ଦ୍ର ଅଲ୍ଟିଆ, ଡେପୁଟି ଜେନେରାଲ ମ୍ୟାନେଜର ମାନବ ସମ୍ବଳ ଡକ୍ଟର ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ସମସ୍ତ ଅଧିକାରୀ ଓ ବୋର୍ଡର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ଆଗାମୀ ଦିନରେ ଓମ୍ଫେଡକୁ କିପରି ଆଗେଇ ନେବା, ତା ସହ ଉତ୍ତମ ଗୁଣବତ୍ତା ବିଶିଷ୍ଟ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଉତ୍ପାଦ ମାର୍କେଟକୁ ଯାଇପାରିବ, ସେ ସମ୍ପର୍କରେ ବୋର୍ଡର ସଦସ୍ୟମାନେ ନିଜ ନିଜର ମତାମତ ଦେବାକୁ ଅନୁରୋଧ କରିଥିଲେ। ଦୁଗ୍ଧ ସଂଗ୍ରହ ସହ ଉତ୍ପାଦ ବୃଦ୍ଧି କରିବା ଓ ଓମ୍ଫେଡ୍ ଉତ୍ପାଦଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ମଧ୍ୟ ପରିଚାଳନା ନିର୍ଦ୍ଦେଶକ ଆଲୋକପାତ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା, 1275 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଡିସେମ୍ବର ଶେଷ ସୁଦ୍ଧା ସରିବ କାର୍ଯ୍ୟ। ପ୍ରଶ୍ନପତ୍ର ସୁରକ୍ଷା ଲାଗି 210ଟି ହବ୍ କେନ୍ଦ୍ର ପ୍ରସ୍ତୁତ। ଆସନ୍ତା ଫେବୃଆରୀ 18 ଯୁକ୍ତ ହେବ। ରାଜ୍ୟର 2300ଟି ଜୁନିୟର କଲେଜରେ ପ୍ରାୟ 3,93,000 ଛାତ୍ରଛାତ୍ରୀ ରାଜ୍ୟର 1275ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ସେହିପରି ପ୍ରଶ୍ନପତ୍ରର ସୁରକ୍ଷା ଲାଗି 210ଟି ହବ୍ କେନ୍ଦ୍ରର ବ୍ୟବସ୍ଥା କରାଯିବ ବୋଲି ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଜଣାପଡ଼ିଛି। ତେବେ 1275ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବାକୁ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଯାଞ୍ଚ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ଯେଉଁ କଲେଜରେ ସିସିଟିଭି ଲାଗିନଥିବ ଜଣାପଡ଼ିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯିବ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପରୀକ୍ଷା ନିୟନ୍ତ୍ରକ ତିନିଥର ଫର୍ମ ପୂରଣ ଅବଧିକୁ ମଧ୍ୟ ବଢ଼ାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ରହିଛି 10717 29/11/24 to BEO, headmaster, headmistress, all types of high school of the district. Schedule timing of on Saturday during the winter season. Sir, in view of ongoing winter season, it is decided that instead of morning classes, morning classes କୁ ପରିବର୍ତ୍ତନ କରି day classes shall be held in all schools on each Saturday, ପ୍ରତ୍ୟେକ ଶନିବାର ବର୍ତ୍ତମାନ 15/2/25 ପର୍ଯ୍ୟନ୍ତ। Timing as usual being followed in respect of day session, 10ରୁ 4, ଅର୍ଥାତ୍ ଡେ ସେସନ୍ ଜାଣିଛନ୍ତି ଆପଣମାନେ। The block education officers are requested to inform all type of elementary schools under their control accordingly. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଶନିବାରକୁ କେମିତି ସ୍କୁଲ କରିବେ, ସେ ବାବଦରେ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏସ୍ ପେନସନ ବଢ଼ାଇବା ଯୋଜନା, ସଦସ୍ୟ ଦେଇପାରିବେ ଅଧିକ ଅବଦାନ, ଟଙ୍କା ଉଠାଇବାକୁ ମିଳିବ ଏଟିଏମ୍ କାର୍ଡ। ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କ ପେନସନର ବୃଦ୍ଧି ଆଣିବା ଉପରେ ସରକାର ବିଚାର କରୁଛନ୍ତି। କର୍ମଚାରୀ ପେନସନ ସ୍କିମ୍ରେ ଯୋଡ଼ି ହୋଇଥିବା ସଦସ୍ୟମାନେ ଅବସର ନେବା ପରେ ଯେଭଳି ଅଧିକ ପେନସନ ପାଇବେ, ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ଅଧିକାଂଶ ସଦସ୍ୟଙ୍କ ପେନସନ ମାସିକ 3ରୁ 4 ହଜାର ଟଙ୍କା ମଧ୍ୟରେ ରହିଛି, ଯାହା ବର୍ତ୍ତମାନ ସମୟରେ ଦରଦାମ ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ତେଣୁ ସଦସ୍ୟମାନଙ୍କ ପେନସନ ବଢ଼ାଇବା ଲାଗି ଏହା ଏକ ବ୍ୟାପକ ଯୋଜନା ଉପରେ କାମ ଚାଲିଛି। ସେଥିପାଇଁ ଇପିଏସ୍ ସ୍କିମ୍ରେ ବ୍ୟାପକ ପରିବର୍ତ୍ତନ କରାଯିବ। ସଦସ୍ୟମାନେ ପେନସନ ଲାଗି ନିଜ ଦରମାରୁ ଯେଭଳି ଅଧିକ ଅର୍ଥ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେବ। ସଦସ୍ୟମାନେ ଯେଭଳି ନିଜ ପ୍ରକୃତ ଦରମା ଉପରେ ପେନସନ ଖାତାକୁ ଯୋଗଦାନ ଦେଇପାରିବେ, ସେଥିପାଇଁ ଇପିଏସ୍ରେ ପରିବର୍ତ୍ତନ କରିବା ଉପରେ ଶ୍ରମ ମନ୍ତ୍ରଣାଳୟ ବିଚାର କରୁଛି। ଏହା ହେଲେ ସଦସ୍ୟମାନେ ଅଧିକ ପେନସନ ପାଇପାରିବେ। ଯେଉଁ ସଦସ୍ୟ ପେନସନ ଖାତାକୁ ଯେତେ ଅଧିକ ଅବଦାନ ଦେବାକୁ ଚାହିଁବେ, ତାହା ସେଭଳି ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେବ, ଯାହାଦ୍ୱାରା ପେନସନକୁ ସାର୍ବଜନୀନ କରିବା ଲାଗି ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା ହାସଲ କରିବାର ଯୋଜନା ରହିଛି। ପ୍ରଚଳିତ ନିୟମ ଅନୁସାରେ ଇପିଏଫ୍ଓ ଖାତାରେ କର୍ମଚାରୀଙ୍କ ମୂଳ ଦରମାରେ 12% ରାଶି ଜମା ହେଉଛି। ନିଯୁକ୍ତିଦାତା ଦେଉଥିବା 12% ରାଶିର 8.33%କୁ ପେନସନ ଖାତାରେ ଜମା କରାଯାଉଛି। ଏହି ବ୍ୟବସ୍ଥାରେ ଜଣେ ଘରୋଇ କ୍ଷେତ୍ରରେ କର୍ମଚାରୀ ଯେତେ ଅଧିକ ଦରମା ପାଉଥାନ୍ତୁ ନା କାହିଁକି, ଦରମାକୁ ମାସିକ 15,000 ଟଙ୍କା ବିଚାର କରି ତାହା ଉପରେ ଇପିଏଫ୍ ଅବଦାନ ରାଶି କଟାଯାଉଛି। ସେଥିପାଇଁ ସଦସ୍ୟମାନଙ୍କୁ ଅଧିକ ପେନସନ ମିଳିପାରୁନାହିଁ। ନୂଆ ବ୍ୟବସ୍ଥାରେ ସଦସ୍ୟମାନେ ନିଜ ପ୍ରକୃତ ଦରମା ଉପରେ ଅବଦାନ ରାଶି ଦେଇପାରିବେ। ତେବେ ଏହି ଯୋଜନା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 29/11/24ରେ 5938 ନମ୍ବର ଚିଠି from the Director TE SCERT Odisha Bhubaneswar to SPDO ସେପାଙ୍କୁ ରହିଛି ଚିଠିଟି।
Information to headmaster, principal of sample school to open the school on 4/12/24 to ensure 100% attendance of students in the sample classes for conduct of Parakh Rashtriya Sarvekshan 2024. Parakh ପାଇଁ ଆରମ୍ଭ ହେଇଗଲା, ବିଗୁଲ ବାଜିଗଲା। 4/12/24ରେ ଏଇ ସ୍କୁଲମାନଙ୍କରେ ହେବ ପରଖ ଟେଷ୍ଟ। ତ email dated 14/11/24 received from head Parakh NCERT, letter number 5591 dated 14/11/24, ଯେଉଁଟା ରିସିଭ୍ ହେଇଥିଲା 5200 725 20/11/24 of this director regarding verification of sample school. In inviting a reference to the letter on the subject cited above, I am to inform you that Parakh Rashtriya Sarvekshan 2024 will be conducted in class 3, 6 and 9 in a sample school on 4/12/24. This directorate has sent a letter to all DEO of the state to verify the school with regard to the closure or merger of the school, medium of instruction and less than 5 enrolled students in the sample classes. NCERT ରୁ ମିଳିବା ପରେ ନିର୍ଦ୍ଦେଶ, ଲିଷ୍ଟ ଆସିବା ପରେ ଆଉ ଥରେ ଦିଆଯାଇଥିଲା ଭେରିଫାଏ କରିବା ପାଇଁ, କେଉଁ ସ୍କୁଲ କ୍ଲୋଜ୍ ହେଇଛି, କେଉଁ ସ୍କୁଲ ମର୍ଜ ହେଇଛି, ତାହାକୁ ମଧ୍ୟ ଭେରିଫିକେସନ୍ କରାଯାଇଥିଲା, କେଉଁଠି ପାଞ୍ଚ ଜଣରୁ କମ୍ ଅଛନ୍ତି ପିଲା। After getting the verified list from the all district, it was shared with the head Parakh NCERT, New Delhi. ତାପରେ ସେୟାର କରାଯାଇଥିଲା ପୁଣି ନ୍ୟୁ ଦିଲ୍ଲୀଙ୍କୁ NCERTଙ୍କୁ। This directorate has prepared a list of sample school district wise for conduct of Parakh Rashtriya Sarvekshan 2024. You are therefore requested to verify the list of sample school and share it among all DEO. So ଡିଓଙ୍କ ପାଖରେ ସେୟାର କରିବା ପାଇଁ କୁହାଯାଇଛି ଏବଂ ଡିଓଙ୍କୁ କୁହାଯାଇଛି ଇନଷ୍ଟ୍ରକ୍ଟ କରିବା ପାଇଁ ହେଡ଼ମାଷ୍ଟର, ପ୍ରିନ୍ସିପାଲଙ୍କୁ ଯେ 4/12/24ରେ ସେଇ ପିଲାମାନଙ୍କୁ 100% ଆଟେଣ୍ଡାନ୍ସ ଆଣିବା ପାଇଁ। ତ ନିଶ୍ଚିତ ଦେଖିପାରୁଥିବେ, ଏହା 772 ପେଜ୍ର ରହିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ପ୍ରାୟ ଡିଷ୍ଟ୍ରିକ୍ଟରୁ 100ରୁ 150 ପର୍ଯ୍ୟନ୍ତ ଲିଷ୍ଟିଂ ହେଇଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ଏଇ ଲିଷ୍ଟରୁ ମଧ୍ୟ ଦେଖିପାରିବେ ଆପଣଙ୍କର ସ୍କୁଲ ସିଲେକ୍ଟ ହେଇଛି କି ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଶିକ୍ଷକମାନଙ୍କ ଦରମା ବୃଦ୍ଧି ପାଇଁ ପଦକ୍ଷେପ, ସୋଫିଆ ଫିରଦୋସ। ଆଜିର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି। ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ନାହିଁ ଓ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ? ଅନ୍ୟ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହେଲାବେଳେ କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ତାହା ବଳବତ୍ତର ରହିଲା। ଏଣୁ ଠିକା ପ୍ରଥା ଉଠାଇବାକୁ କି ପଦକ୍ଷେପ ନେଇଛନ୍ତି? ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ 728/11/24ରେ CBT ଯେଉଁଟା ହେଇଥିଲା ଏସ୍ଏସ୍ବିରେ TGT CBZ ମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ପ୍ରୋଭିଜନାଲ୍ ଲିଷ୍ଟ। ଏମାନେ କୃତକାର୍ଯ୍ୟ ହୋଇଛନ୍ତି, ତ ଏମାନଙ୍କୁ ମିଳିବ ନିଯୁକ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।